ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରିଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆଜି ଆମେ ସକାଳୁ ସକାଳୁ ପଳେଇ ଆସିଥିଲୁ ଖଳାକୁ। ଖଳାରେ ଆମର ଚାଖୁଣ୍ଡା ପତ୍ର ଫୁଲ ପଡ଼ିକି ପୁରା କଭର ଯାଇଥିଲା। ତାକୁ ଆମେ ପହଁରା ପହଁରି କରିସାରିଲା ପରେ ଗୋବର ମାଟିରେ ଆମେ ଲିପିଥିଲୁ। ମୋତେ ଲିପାଲିପି କରିବା ପାଇଁ ବହୁତ ଭଲ ଲାଗେ। ସେ ପାଣି ଆଉ ପାଣି ଗୋବର ମୋତେ ଆଣି ଦେଇଥିଲେ, ମୁଁ ଖଳା ଲିପୁଲି। ଏବେ ଆମର ବିଲରେ ମୁଗ ଉପରା ଚାଲିଛି। ଆମେ ବି ଘର ଲୋକଙ୍କୁ ଟିକେ ସାହାଯ୍ୟ କରିବା ଦରକାର। ଏମିତି ନୁହଁ ଆମେ ଘରେ ବସିବୁ, ସେମାନେ ଖରା ତରାରେ ଖଟିବେ। ବାପା ବୋଉଙ୍କର ଏମିତିରେ ବି ବୟସ ହେଇଗଲାଣି। ଆମେ ବି ତାଙ୍କ ପାଖରୁ କିଛି ଶିଖିବା ଦରକାର। ତାଙ୍କ ଅନ୍ତେ ଆମେ ବି ବିଲବାଡ଼ି କାମ କରିବୁ ଭବିଷ୍ୟତରେ।
ଫାଇନାଲି ଆମର ଖଳା ଲିପା ସରିଯାଇଛି, ଦେଖନ୍ତୁ। କାନ୍ଦି ପକେଇଲ ନା କ'ଣ ବା? ଜେଜେ, ଏଠି କାହିଁକି ଆଇଛ? ଦେଖନ୍ତୁ, ଲୋକମାନେ ଏବେ ମୁଗ ନେଇକିନା ଘରକୁ ଯାଉଛନ୍ତି। ସେ ପୁରା ଗହୀରକୁ ଯାଇଥିଲେ ମୁଗ ଗୋଟାଇବା ଲାଗି, ଗୋଟାଇକି ବାନ୍ଧିକି ଏଇ ଆସୁଛନ୍ତି, ଘରକୁ ଯାଉଛନ୍ତି ସେମାନେ।
ଦେଖନ୍ତୁ, ଆମର ସବୁ ଲାଇନ୍ ହେଇ ଆସୁଛନ୍ତି ପଛରେ। ଏବେ ସବୁ ଖଳା ଲିପାଲିପି ସରିଗଲା। ଏବେ ଆମେ ଘରକୁ ଯାଉଛୁ। ଗାଧୁଆ ପାଧୁଆ ହବ, ଖିଆପିଆ ହବ। ପିସୁ ଘରେ ଅଛି, କ'ଣ କରୁଥିବ କେଜାଣି। ସିଏ ବି ବାହାରିଥିଲା ଆମ ସାଙ୍ଗରେ ଆସିବା ପାଇଁ। ଆମେ କହିଲୁ ଖରା ହେଉଛି, କାହିଁ ଯିବୁ। ଚାଲନ୍ତୁ, ଘରେ ପହଞ୍ଚି କଥା ହେବା। ତମକୁ ଗ୍ୟାସ୍ ଲଗେଇ ଆସୁନି? ମାଉସୀ ନେଇଯାଉନା, ମାଉସୀ ନେଇଯାଉ, ଗ୍ୟାସ୍ ରୋଷେଇ କରିବେ। ଆଉ କାକି ତ ବିଲକୁ ଯାଉଛନ୍ତି ନା। ଆଉ ଆସ, ଯିବା ନାଳୁମା ପାଖକୁ। ଇଏ କି ଖରା ଇରେ ବାପାରେ ବାପା, ମୁହଁ ପୋଡ଼ି ଯାଉଛି। ଇଏ କ'ଣ ଜିତ୍ ନନା, ଜିତ୍ ନନା, ଖରାରେ କାହିଁ ପଦାକୁ ବାହାରିଛ? ଆଁ, କବାଟ ଖୋଲା ଅଛି ନା କଲିଂ ବେଲ୍ ବଜେଇବି? କବାଟ ଖୋଲା ଅଛି?
ବନ୍ଦ କରିଦେ।
କାହିଁ ବନ୍ଦ ହବ?
କିଏ ସୁନା ଯାଇ?
ହଁ।
ସୁନା ଯାଇଛି?
ହଁ। ହଁ।
ସୁନା ଯାଇଛି?
ହଁ।
କାହିଁକି? ଜୟ ଜଗନ୍ନାଥ, ମୋ ନାତିକି କୋଟି ପରମାୟ ଦିଅ। ଏ ପ୍ରଭୁ ଠାକୁରେ, ମୋ ଧନକୁ କୋଟି ପରମାୟ ଦିଅ। ଏ ଠାକୁର, ହେ ଏ ଠାକୁର, ମୋ ନାତିକି କୋଟି ପରମାୟ ଦିଅ। ଏ ପ୍ରଭୁ ଠାକୁର। ଇଏ କିଏ?
ମୋ ଝିଅ।
ଆଉ ଇଏ ତ ପୁଅ, ଆଉ ସିଏ କିଏ? ତୋ ଭଉଣୀ। ଦେଖେ, ଆଉ ମତେ କହୁଛି ଆଉ ଗାଧୋଇ ପାଧୋଇ ଆଉ ଗଲେ ପଢିବାକୁ। ଏ ତ ଭଉଣୀ, ମୋ ଭଉଣୀ ନା ମୋ ଭଉଣୀ, ମୋ ଭଉଣୀ, ତୋ ଭଉଣୀ ହବ। ଆରେ ଜୟ ଜଗନ୍ନାଥ, ଏ ପ୍ରଭୁ ଜଗନ୍ନାଥ। ଆରେ ହଁ, ପ୍ରଭୁ ପରେ।
ତୁ ଯୋଉ ଗୀତ ବୋଲି ନଥିଲୁ, ମୋ ପୁଅ ନୁହଁ, ତୋ ଗୀତ ସବୁ ମନେ ରଖିଛି।
ତୋ ପୁଅ?
ହଁ। ହଁ, ଗେଲୁ, ଗୀତଟେ ବୋଲି ଦେଲୁ। ର ର, ସେ ବୋଲିବ, ଶୁଣୁ। ହଁ, ବୋଲୁ, ତୁଠ ନିର୍ମଳ ବୋଲିଦେଲୁ ଟିକେ।
କେତେ ଘଷି ମାରି ଦଉଛୁ ଲଗଡ଼ି, ତୋ ନାଗି ମୋ ମନ ଝୁରୁଛି।
ହଁ ହଁ।
ସରେଇରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର ବ୍ରହ୍ମା ଶଙ୍କର। ଦୁଦୁରା ଗଇଛ ବେକରେ ଦେଇ, ବାଘ ଛାଲ ଖଣ୍ଡେ ଅଣ୍ଟାରେ ଦେଇ, ଯିବି ଲୋ କୈଳାସ ମୂଳା। କହ କହ।
ସେଇ ଯୋଉ ଗୀତ ବୋଲିଲି, ସେଇ ଗୀତ ବୋଲିବାକୁ କହୁଛି।
ନାଳୁମା, ତୁ ଏମିତି ଭଲ ଭଲ ଗୀତ ବୋଲିକି ଶୁଣା ମୋ ପୁଅକୁ, ସିଏ ବି ବୋଲିବ ତୋ ଭଳିଆ।
ମୂଳ ପରେ ନାଇଁ।
କଣ ହେଇଛି କକା? ଏତେ ଲେଟ୍ରେ କଣ ପାଇଁ ମାଛ ଆଣିଲ? ହଳଦୀଟା ଖୋଜୁଛି, କୋଉଠି ପାଉନି। ତାଙ୍କର ଇଏ ଜଳଙ୍ଗ ମାଛ, ଜଳଙ୍ଗ ମାଛ ଫୁଟିବ, ଦୂରେଇ ଠିଆ ହବୁ ହେଲା। ମତେ ଜଳଙ୍ଗ ମାଛ ଭାଜିଲେ ମତେ ଡର ଲାଗେ, କାରଣ ଯୋଉ ଫୁଟେ ନା ଉପରୁ ଛିଟିକେ, ସେଥିଲାଗି ମତେ ଡର ଲାଗେ।
ତୁ ଅପର ଫୁଟିଲେ ଦୂରକୁ ଠିଆ ହେଇଯିବ, ଆଉ ନହେଲେ ମୋ କତିକି ପଳେଇ ଆସିବୁ, ପଡ଼ିବନି।
ତୋ କତି ପଳେଇବି? ତୋ କତି କେମିତି କଣ ପଳେଇବି?
ଦୌଡ଼ିକି।
ତେଲ ଗରମ ହେଇଯାଇଛି।
ତେଲ ଗରମ ହେଇଛି, ପୁଣି ମାଛ କେତେବେଳେ ପକା ହବ? ଦେଖିଲ କେମିତି ହେଲା? ଦେଖନ୍ତୁ କେମିତି ଫୁଟିଲା।
ବୋପାଲୋ, ଡର ଲାଗୁଛି।
ନା, ମୁଁ ଏତେ କାଇଁ ପକଉଛୁ? ନହେଲେ ଆହୁରି ଜୋରେ ଫୁଟିବ। ଦେଖ।
ଏ ଜଳଙ୍ଗ ମାଛ ତ?
ହଁ।
ଫୁଟୁଛି ଇଲୋ।
ତାପରେ ମୁଣ୍ଡ ଜୋରେ ଫୁଟିବ।
ମାଛ ଭାଜି ଆସିଲା ପରେ ବାପ ପୁଅ ତାଙ୍କର ତରଭୁଜ କାଟୁଛନ୍ତି, ସମସ୍ତେ ଖାଇବେ। 2ଟା ତରଭୁଜ ଆଣିଛନ୍ତି।
ସବୁ ସମସ୍ତଙ୍କର। ଆଉ ତମେ କହୁଛ ଏଇଟା ମୋ ପାଇଁ।
କୋଉ ଲାଲ ଫରଫର?
ଆଉ କଣ, ଆଉ କଣ ଯୋଉ ଇଏ ଭଳିଆ।
ଏ କୋଉଠୁ ଆଣିଲ ତମେ? କାହିଁ ଦେଖିଲେ ଜମା ହେଇନି ସେ।
ଆଉ ହେଇନି, ମନା କରୁଛି, ହେଇନି ଭାଇ।
ବାପା, ଚମଚ।
ଆଉ ଟିକେ ଭଲସେ ହେଇଥାନ୍ତା।
ଖାଇବି।
ଦେଖନ୍ତୁ ବିଶୁ କେମିତି ଚୁପ୍ ଚୁପ୍ ଯାଉଛି ତାଙ୍କ ଜେଜେଙ୍କ ପାଖକୁ। ତାଙ୍କ ଜେଜ ତାକୁ 10 ଟଙ୍କା ଦେଉଥିଲେ, କହିଲା ମୁଁ 10 ଟଙ୍କା ନେବିନି। ସେଥିଲାଗି ତାଙ୍କ ଜେଜ ତକିଆ ତଳେ ସେ 10 ଟଙ୍କାଟା ରଖିଦେଇଥିଲେ। ତାର 10 ଟଙ୍କା କଥା ମନେ ପଡ଼ିଯାଇଛି, ଏବେ ଚୁପ୍ ଚୁପ୍ ଯାଇକି ତାଙ୍କ ତକିଆ ତଳୁ ପଇସାଟା ଯାଇ ଆଣୁଛି। ଜେଜେ ନାତି ଏମିତି ମଜାମସ୍ତି କରନ୍ତି।
ନେଇଯାଉଛୁ ମୋ ପଇସା ତୁ ନଉନଥିଲୁ କଣ ଖାଉଛୁ?
ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆମ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।